ହଁ, ଓଡ଼ିଶା ସରକାରଙ୍କର ଏଇ ଯେଉଁ ଝିଅମାନଙ୍କ ସୁରକ୍ଷା ପାଇଁ ବୋଲି ପ୍ରତିଟି କଲେଜରେ ଆଜି କ'ଣ କରୁଛନ୍ତି ନା, ଏଇ ଯେଉଁ ଆତ୍ମସୁରକ୍ଷା ତାଲିମ ଦେଉଛନ୍ତି। ହେଲା, ଆମ କଲେଜରେ କେହି ବି ମାଷ୍ଟର ଟ୍ରେନର୍ ନଥିଲେ, କିନ୍ତୁ ଖୁସିର ବିଷୟ, ଗଜପତି ଜିଲ୍ଲାରୁ ଜଣେ ପାରଳାଖେମୁଣ୍ଡି ଆଉ ଜଣେ ଆମ କଲେଜର ସୁରଭି ଶବର, ସିଏ ଯାଇଥିଲେ ଭୁବନେଶ୍ୱରରୁ। ଏ ଯେଉଁ ଆତ୍ମସୁରକ୍ଷା ତାଲିମ ପାଇଁ ସିଏ ମାଷ୍ଟର ଟ୍ରେନର୍ ଭାବରେ କୃତିତ୍ୱ ଲାଭ କରି ଆସିଛନ୍ତି। ତେଣୁ ଆମେ ଖୁସି ଅଛୁ। ହଁ, ସାମ୍ପ୍ରତିକ ସମୟରେ ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି, ନିର୍ଯାତନା ଚାଲିଛି, ଏଇ ବଳିଷ୍ଠ ପଦକ୍ଷେପ ମାଧ୍ୟମରେ ସିଏ ତ ପିଲାମାନଙ୍କୁ ଟ୍ରେନିଂ ଦେବେ ଏବଂ ଆମର ଏଇ ଅଞ୍ଚଳ, ନିଜ ଗାଁ, ପଡ଼ୋଶୀ, ପ୍ରତ୍ୟେକ କ୍ଷେତ୍ରରେ ନାରୀ ସୁରକ୍ଷା ପାଇଁ ବୋଲି ଏଇ ପଦକ୍ଷେପ ଗୋଟିଏ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ହଁ, ଝିଅମାନଙ୍କୁ ମାନେ କେମିତି ଆତ୍ମରକ୍ଷା ପାଇଁ ବିଭିନ୍ନ କୌଶଳ ସିଏ ଯାହା ଶିକ୍ଷା ଲାଭ କରି ଆସିଛନ୍ତି, ଆମର ପିଲାମାନଙ୍କୁ ସିଏ ଶିଖେଇବେ, ସେଇଟା ତାଲିମ ଦେବେ। ହଁ, ନାଇଁ, ସରକାରଙ୍କ ତରଫରୁ ଏଇଟା ଆମର ଆଗରୁ ଦେବାର ମଧ୍ୟ ଥିଲା, କିନ୍ତୁ ସେତିକି ସମୟ ଆମେ ଆମ ପିଲାମାନେ ସୁଯୋଗ ପାଇପାରୁନଥିଲେ। ଏଇ ବର୍ଷ ଆମେ ପଠାଇଥିଲୁ, ଏଇ ଝିଅମାନେ କେମିତି ନିଜେ ମାଷ୍ଟର ଟ୍ରେନର୍ ହାସଲ କରିବେ ଏବଂ ଆସି ଅନ୍ୟ ପିଲାମାନଙ୍କୁ ମଧ୍ୟ ଦେବେ। ତେଣୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଇଏ ଗର୍ବର ବିଷୟ, ଖୁସିର ବିଷୟ ମଧ୍ୟ।
ମୋର ନାମ ସୁରଭି ଶବର ଆଉ ମୁଁ ହିଲଟପ୍ ହାୟର ସେକେଣ୍ଡାରୀ ସ୍କୁଲ ମୋହନାରେ ପାଠ ପଢ଼ୁଛି। ମୁଁ ଭୁବନେଶ୍ୱର ଉତ୍କଳ କାରାଟେ ସ୍କୁଲରେ ସେଲ୍ଫ ଡିଫେନ୍ସ ବା ମାଷ୍ଟର ଟ୍ରେନର୍ ହିସାବରେ ସେଇଠି ଟ୍ରେନିଂ ନେଲି। କଲେଜରୁ ମୋତେ ସିଲେକ୍ଟ କରିଥିବାରୁ ମୁଁ ବହୁତ ଖୁସି କି ଯେ ମୁଁ ଗୋଟେ ମାଷ୍ଟର ଟ୍ରେନର୍ ବୋଲି। ସେଇଠି 80 ଜଣ ପିଲା ଆସିଥିଲେ ଆଉ ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟର ପିଲାମାନେ। ତାପରେ ସେଇଠି ସମସ୍ତେ ମାଷ୍ଟର ଟ୍ରେନର୍ ହିସାବରେ ଟ୍ରେନିଂ ନେଲୁ। ଟ୍ରେନିଂର ଉଦ୍ଦେଶ୍ୟ ହେଲା ନିଜର ଆତ୍ମରକ୍ଷା କୌଶଳ। ହେଲେ ମୁଁ ନିଜର ଆତ୍ମରକ୍ଷା କରିପାରିବି ଆଉ ଆମ ଡିଷ୍ଟ୍ରିକ୍ଟର, ମାନେ ଗଜପତି ଡିଷ୍ଟ୍ରିକ୍ଟର ଅନ୍ୟ କଲେଜ ବା କଲେଜକୁ ଯାଇକି ଅନ୍ୟ ଝିଅମାନଙ୍କୁ ଶିଖାଇ ପାରିବି, ସେମାନେ କେମିତି ନିଜର ଆତ୍ମରକ୍ଷା କରିପାରିବେ। ସେ ଆତ୍ମରକ୍ଷା କ'ଣ ପାଇଁ ଦରକାର କହିଲେ, ଆତ୍ମରକ୍ଷା ହେଉଛି ଯେଉଁ ନାରୀ ନିର୍ଯାତନା, ନାରୀ ଶୋଷଣ, ତାପରେ ଖଳ ପ୍ରକୃତିର ଲୋକମାନେ, ଆଉ ସେଇଟାକୁ ଡରିକି ନାରୀମାନେ ବାହାରକୁ ମାନେ ରାତି ଅଧରେ ଯାଇପାରୁନାହାନ୍ତି। ସେଥିପାଇଁ ଏ ତାଲିମଟା ନିହାତି ଜରୁରୀ।
ସେ ବହୁତ ଭଲ ପଢ଼େ ବା ସବୁ କାର୍ଯ୍ୟ ସେ ବହୁତ ଭଲ କରେ। ଆଉ ଏବେ ତ ସେଲ୍ଫ ଡିଫେନ୍ସ ବି ଶିଖି ଯାଇଛି ଆଉ ଆମକୁ ବି ବହୁତ ଭଲ ଭାବରେ ଆମକୁ ଶିଖାଉଛି। ଆଉ ଯେଉଁ ନାରୀମାନେ ନିର୍ଯାତନା ପାଉଛନ୍ତି, ସେମାନଙ୍କୁ ନିଶ୍ଚୟ ଆବଶ୍ୟକ ଏଇଟା। ଆମକୁ ତ ବହୁତ ଭଲ ଭାବରେ ଶିଖେଇଛି ଆଉ ସେଥିପାଇଁ ମୁଁ ସୁରଭିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆମ କଲେଜର ବା ସ୍କୁଲର ନାଁ ରଖିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।